ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କରୋନା ଯେଭଳି ଭାବେ ତାର କାୟା ବିସ୍ତାର କରିଚାଲିଛି, ସେ ଭିତରେ ଅକ୍ସଫୋର୍ଡର ଯେଉଁ ଟୀକା ରହିଛି ତାକୁ ନେଇ ଆଶା ସଞ୍ଚାର ହେଇଛି, କାହିଁକିନା ସେ ଭ୍ୟାକ୍ସିନ୍ ଉପରେ ସମସ୍ତଙ୍କର ନଜର ରହିଛି। ଯଦି କରୋନା ପାଇଁ ସେ ଭ୍ୟାକ୍ସିନ୍ ବାହାରେ ଏବଂ ଯଦି ନଭେମ୍ବର ଭିତରେ ଭ୍ୟାକ୍ସିନ୍ ଉପଲବ୍ଧ ହୁଏ ବଜାରରେ, ତାହେଲେ ନିଶ୍ଚିତ ରୂପେ କରୋନାକୁ ମାତ ଦେଇହେବ। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜି ଆମର ଟପିକ୍, ଏଥର ମିଳିବ କରୋନାରୁ ମୁକ୍ତି। ତେବେ କରୋନା ସଙ୍କଟ ଭିତରେ ଅକ୍ସଫୋର୍ଡ ଟିକା ଆଶା ବଢ଼ାଇଛି ଏବଂ ଯେଭଳି ଭାବେ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି, ପ୍ରଥମ ପର୍ଯ୍ୟାୟ ଟେଷ୍ଟ ସଫଳ ହୋଇଛି ଏବଂ ଯେଭଳି ଭାବେ ଏ ଟିକାକୁ ବିକଶିତ କରାଯାଇଛି, ସେରମ୍ ଇନଷ୍ଟିଚ୍ୟୁଟ୍ର ବେଶ ସହଯୋଗ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ଭିଡ଼ିଓ କନଫରେନ୍ସିଂରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଭ୍ୟାକ୍ସିନ୍ ସମ୍ବନ୍ଧରେ ବି ଆଲୋଚନା କରିଛନ୍ତି। ଟିକା ପରୀକ୍ଷଣ ପରେ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ପଠାଇବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏନେଇ ରାଜ୍ୟ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଏବେଠାରୁ ଯୋଗାଯୋଗରେ ରହିବେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଯେଉଁ ପରୀକ୍ଷଣ ଥିଲା ତାହା ସଫଳ ହୋଇଛି। ଏନେଇ ଇନଷ୍ଟିଚ୍ୟୁଟ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ତେବେ ଅଗଷ୍ଟ ମଧ୍ୟଭାଗରେ ଭାରତରେ ଟ୍ରାଏଲ୍ ହେବ ଭ୍ୟାକ୍ସିନ୍, ଅକ୍ଟୋବର ନଭେମ୍ବର ସୁଦ୍ଧା ଟିକା ପ୍ରସ୍ତୁତ ହେବ। ସେପଟେ ରାଜ୍ୟରେ କରୋନା ମୁକାବିଲା ନେଇ ସରକାରଙ୍କ ଉଦ୍ୟମକୁ ମଧ୍ୟ ପ୍ରଶଂସା କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା। ଯଦି ବର୍ତ୍ତମାନ ଦେଖିବା ଏଭଳି ପରିସ୍ଥିତିରେ ଅକ୍ସଫୋର୍ଡର ଏ ଯେଉଁ ଟୀକା ତାକୁ ଯଦି ବିକଶିତ କରାଯାଏ, ଯଦି ବଜାରକୁ ଆସେ, ତାହେଲେ ନିଶ୍ଚିତ ରୂପେ ଇଏ ଗୋଟେ ଖୁସି ଖବର ଏବଂ ଆଶା ମଧ୍ୟ ସଞ୍ଚାର କରୁଛି କି କରୋନା ମୁକାବିଲା ପାଇଁ ଇଏ ଟୀକା ନିଶ୍ଚିତ ରୂପେ ସହାୟକ ହେବ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହିତ ଭ୍ୟାକ୍ସିନ୍ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଇଏ କଥା କହିଛନ୍ତି ଯେଉଁ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ରହିଛି ତାର ସହଯୋଗ ରହିଛି ଏ ଟୀକା ପ୍ରସ୍ତୁତିରେ, ସେଥିପାଇଁ ଯଦି ଇଏ ଟୀକା ଆସେ ତେବେ ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାକୁ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ ଯୋଗାଯୋଗରେ ମଧ୍ୟ ରହିବେ। ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଏବେଠାରୁ ଯୋଗାଯୋଗରେ ରହିବେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ସଫଳ ହୋଇଛି ଏବଂ ଇନଷ୍ଟିଚ୍ୟୁଟ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ନବୀନ। ଅଗଷ୍ଟ ମଧ୍ୟଭାଗରେ ଭାରତରେ ଏ ଭ୍ୟାକ୍ସିନ୍ର ଟ୍ରାଏଲ୍ କରାଯିବ। ଅକ୍ଟୋବର ନଭେମ୍ବର ସୁଦ୍ଧା ଅନୁମାନ କରାଯାଉଛି ଟୀକା ପ୍ରସ୍ତୁତ ହେବ ଏବଂ ରାଜ୍ୟରେ କରୋନା ମୁକାବିଲା ନେଇ ଯେଉଁ ସରକାରଙ୍କର ଉଦ୍ୟମ ରହିଛି ତାକୁ ମଧ୍ୟ ପ୍ରଶଂସା କରାଯାଇଛି। ତେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଯେଉଁ ଭ୍ୟାକ୍ସିନ୍ କଥା ଥିଲା ସେ ନେଇ ଆଲୋଚନା କରାଯାଇଛି। କରୋନା ସଙ୍କଟରେ ଅକ୍ସଫୋର୍ଡ ଟୀକା ନିଶ୍ଚିତ ରୂପେ ଏକ ଚମତ୍କାର ଦିଗ ଆଡ଼କୁ ଯାଉଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ କରୋନା ଟୀକାର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳ ବି ହୋଇଛି। ପ୍ରାଥମିକ ପର୍ଯ୍ୟାୟ ପରୀକ୍ଷାରେ ଟୀକା ନିରାପଦ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ନେଇ ମଧ୍ୟ ପ୍ରମାଣ ମିଳିଛି। ଟୀକାର ହ୍ୟୁମାନ୍ ଟ୍ରାଏଲ୍ରେ 1077 ଲୋକ ସାମିଲ ହୋଇଥିଲେ, ଯାହାଙ୍କ ଦେହରେ ଏହି ଟୀକା ପରୀକ୍ଷଣ କରାଯାଇଥିଲା ଏବଂ ଇଏ ପ୍ରଥମ ପର୍ଯ୍ୟାୟର ଯେଉଁ ଟୀକା ଥିଲା ତାହା ସଫଳ ଏବଂ ନିରାପଦ ଭାବେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବାର ମଧ୍ୟ ପ୍ରମାଣ ମିଳିଛି। ତେବେ ଏ ଯେଉଁ ଟୀକା ନେବା ଫଳରେ ସେମାନଙ୍କ ଶରୀରରେ ଆଣ୍ଟିବଡି ସହ ଟି ସେଲ୍ର ବିକଶିତ ହେଉଛି, ଯାହାକି କରୋନା ସହ ଲଢ଼ିବାରେ ସକ୍ଷମ ହେବ। ପ୍ରତିଷ୍ଠିତ ମେଡିକାଲ ଜର୍ନାଲ ଲାନସେଟ୍ରେ ପ୍ରକାଶିତ ଏକ ରିପୋର୍ଟରେ ଏ ସୂଚନା ବି ଦିଆଯାଇଛି। ଆଉ ସବୁଠାରୁ ବଡ଼ କଥା, ଏ ଟୀକାର ପରୀକ୍ଷଣରେ ସାମିଲ ଶତାଧିକ ଲୋକଙ୍କଠାରେ ସେଭଳି ଗମ୍ଭୀର ଦୁଷ୍ପ୍ରଭାବ ବି ଦେଖିବାକୁ ମିଳିନଥିଲା। ତା ମାନେ କୌଣସି ସାଇଡ୍ ଇଫେକ୍ଟସ୍ ନାହିଁ ଏ ଅକ୍ସଫୋର୍ଡର ଟୀକାରେ। ଇଏ ଗୋଟିଏ ବଡ଼ କଥା, କାହିଁକିନା ଅଧିକ ସଂଖ୍ୟାରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଖୁବ୍ ଶୀଘ୍ର ପରୀକ୍ଷା କରାଯିବ ଏବଂ ଇଏ ଯେଉଁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରହିଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଭିନ୍ନ ପର୍ଯ୍ୟାୟର ଲୋକଙ୍କ ଉପରେ ଏଭଳି ଟୀକା ପରୀକ୍ଷଣ କରାଯିବ। କେବଳ ଆମେରିକାରୁ 30,000 ଲୋକଙ୍କ ଉପରେ ଏହାକୁ ପରୀକ୍ଷା କରାଯିବ। ଫାର୍ମା କମ୍ପାନୀ ଏଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ଏ ଟୀକାକୁ ବିକଶିତ କରାଯାଇଛି। ଭ୍ୟାକ୍ସିନ୍ ବିକଶିତ କରିବାରେ ଏଷ୍ଟ୍ରାଜେନେକାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବା ଏସ୍ଆଇଆଇ ସହଯୋଗ କରିଛି। ସପ୍ତାହ ମଧ୍ୟରେ ଟୀକାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିବାକୁ କମ୍ପାନୀ ଲାଇସେନ୍ସ ପାଇଁ ଆବେଦନ କରିଛି। ଚଳିତ ବର୍ଷ ଶେଷ ଆଡ଼କୁ ଏଷ୍ଟ୍ରାଜେନିକା ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଉପଲବ୍ଧ ହୋଇପାରେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଗୋଟେ ବଡ଼ ଆଶ୍ୱସ୍ତିର ଖବର, ଯଦି ଇଏ ଟୀକା ଭାରତକୁ ଆସୁଛି ତାହେଲେ ଖୁବ୍ ଶୀଘ୍ର କରୋନାକୁ ମୁକାବିଲା କରାଯାଇପାରିବ ଏବଂ ଏହାର ପ୍ରଥମ ପର୍ଯ୍ୟାୟ ଯେହେତୁ ସଫଳ ହୋଇଛି, ତେବେ ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି କି ଖୁବ୍ ଶୀଘ୍ର ଏହାର ଯେଉଁ ତୃତୀୟ ପର୍ଯ୍ୟାୟ ବେଶ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ରହିଛି, ସିଏ ପର୍ଯ୍ୟାୟ ମଧ୍ୟ ସଫଳତାର ସହିତ ସଫଳ ହେବ ଏବଂ ଖୁବ୍ ଶୀଘ୍ର ବଜାରରେ ଏ ଟୀକା ଉପଲବ୍ଧ ହେବ। ଯଦି ବଜାରକୁ ଆସେ, ତାହେଲେ ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏସ୍ଆଇଆଇ ସିଓଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଓଡ଼ିଶା ମଧ୍ୟ ଯୋଗାଯୋଗରେ ରହିବ। କୌଣସି ସାଇଡ୍ ଇଫେକ୍ଟସ୍ ନଥିବା ବେଳେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏ ଟୀକା ବୃଦ୍ଧି କରୁଥିବାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରୁ ଇଏ ତଥ୍ୟ ସାମ୍ନାକୁ ଆସିଛି। ଟୀକା ଦେବା ଦ୍ୱାରା ସେମାନଙ୍କ ଶରୀରରେ ଆଣ୍ଟିବଡି ଏବଂ ଟି ସେଲ୍ସ ବିକଶିତ ହେଉଛି, ଯାହାକି କରୋନା ମୁକାବିଲା ପାଇଁ ବେଶ ସହାୟକ ହୋଇଥାଏ। କାହିଁକିନା ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଆମ ଶରୀରରେ ଅଧିକ ହୋଇଥାଏ, ସେତେବେଳେ କରୋନାକୁ ଆମେ ମୁକାବିଲା କରିପାରିଥାଉ। ଇଏ ଯେଉଁ ଟୀକା ରହିଛି, ଇଏ ଟୀକା ଦେବା ଫଳରେ ଆମ ଶରୀରରେ ଆଣ୍ଟିବଡି ବା ଟି ସେଲ୍ସ ବିକଶିତ ହେଉଛି ଏବଂ ଯାହାଫଳରେ କରୋନାକୁ ଖୁବ୍ ସହଜରେ ଆମେ ମାତ ଦେଇପାରିବା। ଇଏ ସବୁଠାରୁ ଗୋଟେ ବର୍ତ୍ତମାନର ବଡ଼ ଖବର। କେତେ ଶୀଘ୍ର ବଜାରକୁ ଭ୍ୟାକ୍ସିନ୍ ଆସିବ ଏବଂ ଇଏ କରୋନାର ଯେଉଁ କାୟା ରହିଛି, ଇଏ କରୋନାରୁ ସମସ୍ତଙ୍କୁ ମୁକ୍ତି ମିଳିବ, ଇଏ ଗୋଟେ ବଡ଼ କଥା। ବର୍ତ୍ତମାନ ଯେଉଁଭଳି ଭାବେ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ରହିଛି, ସେ ମଧ୍ୟ ଅକ୍ସଫୋର୍ଡ ସହିତ ସହଯୋଗ କରୁଛି ଏ ଟୀକା ବିକଶିତ କରିବା ପାଇଁ ଏବଂ ତାଙ୍କ ସିଇଓଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏବଂ ଆମ ଓଡ଼ିଶାରେ ଯେଉଁଭଳି ଭାବେ କରୋନା ମୁକାବିଲାର ରଣନୀତି ରହିଛି, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଏବଂ ସେ କହିଛନ୍ତି ମଧ୍ୟ କି ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି କରୋନା ମୁକାବିଲା ନେଇ, ତାହା ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ସମର ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଆଶା ସଞ୍ଚାର କରିଛି ଅକ୍ସଫୋର୍ଡ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଥିଲା ଏବଂ ଏସ୍ଆଇଆଇ ସିଓଙ୍କ ସହିତ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ମଧ୍ୟ କରାଯିବ। କେମିତି ଦେଖୁଛନ୍ତି ବର୍ତ୍ତମାନ ଅକ୍ସଫୋର୍ଡ ଟୀକା ଗୋଟେ ଆଶା ସଞ୍ଚାର କରିଛି କରୋନା ମୁକାବିଲା ନେଇ?
ଆପଣଙ୍କୁ ଧନ୍ୟବାଦ ଆଉ ଧନ୍ୟବାଦ କରିବି ଆପଣ ଚ୍ୟାନେଲକୁ ଯେ ଏଇଟା ଆପଣ ପ୍ରଚାର କରୁଛନ୍ତି। ପୁରା ପୃଥିବୀ ଗୋଟେ ଟୀକା ଉଦ୍ଦେଶ୍ୟରେ ଅପେକ୍ଷା କରିଛି, କାରଣ କରୋନାର ଆଜି ଯାଏ କୌଣସି ଟୀକା ବାହାରିନି। ଆମର ଖୁସିର ବିଷୟ ହେଲା ଯେ ଅକ୍ସଫୋର୍ଡରେ ଯୋଉ ଟୀକା ବାହାରିଛି, ସେଇଟାର ଫାଷ୍ଟ ଫେଜ୍ ଆଉ ସେକେଣ୍ଡ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ସରିଯାଇଛି। ତାର ଯୋଉ ରେଜଲ୍ଟ, ପ୍ରିଲିମିନାରୀ ରେଜଲ୍ଟ ଆସିକି ପବ୍ଲିଶ ହେଇଛି, ସେଥିରେ ଜଣାଯାଉଛି ଯେ ଏଇ ଭ୍ୟାକ୍ସିନ ଦେବା ଦ୍ୱାରା ବହୁ ମାତ୍ରାରେ ଆଣ୍ଟିବଡି ପ୍ରଡକ୍ସନ ହଉଛି ଆଉ ସେଇଟା ସକ୍ସେସଫୁଲ ହେଇଛି। ଆମର ଯୋଉ ସିରମ ଇନଷ୍ଟିଚ୍ୟୁଟ ଅଛି ପୁନାରେ, ପୁନା ସିରମ ଇନଷ୍ଟିଚ୍ୟୁଟ ମଧ୍ୟ ସେ ଭ୍ୟାକ୍ସିନ ପ୍ରଡ୍ୟୁସ କରିବ। ତେଣୁ ଆଶା କରାଯାଉଛି ଏଇ ବର୍ଷ ଶେଷ ଆଡ଼କୁ ଭ୍ୟାକ୍ସିନ ଆଭେଲେବୁଲ ହବ। ତେଣୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିବା ଯେ ପୁନେବାଲା ସହିତ କଥାବାର୍ତ୍ତା କରିଛନ୍ତି, ଯେତେବେଳେ ଭ୍ୟାକ୍ସିନ ପ୍ରଡକ୍ସନ ହବ ସେଥିରୁ କିଛି ମାତ୍ରାରେ ଭ୍ୟାକ୍ସିନ ଓଡ଼ିଶାବାସୀଙ୍କୁ ଦେବା ପାଇଁ, ତା ଦ୍ୱାରା ଆମର ଓଡ଼ିଶାର ଜନସାଧାରଣ ଉପକୃତ ହେବେ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ଆଜ୍ଞା ଡକ୍ଟର ମହାପାତ୍ର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଅକ୍ସଫୋର୍ଡ ଟିକାର ପରୀକ୍ଷଣ କରାଯାଇଥିଲା, ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଛି ଏବଂ ସେଥିରୁ ଦେଖାଯାଇଛି କି କୌଣସି ଏହାର ସାଇଡ୍ ଇଫେକ୍ଟସ୍ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ବି ସଫଳ ହୋଇଛି, କିନ୍ତୁ କୁହାଯାଉଛି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରଥମ ଦ୍ୱିତୀୟ ସଫଳ ହୋଇଛି ଏବଂ ଆମେ ଆଶା କରିପାରିବା ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବି ସଫଳ ହେବ ବୋଲି?
ନିଶ୍ଚୟ ସଫଳ ହେବାର ଚାନ୍ସ ବହୁତ ବେଶୀ, କାରଣ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ କମ ଲୋକ ନିଆଯାଏ ଆଉ ଗୋଟିଏ ଦିଟା ଜାଗାରେ ପରୀକ୍ଷଣ କରାଯାଏ। ଯେତେବେଳେ ତୃତୀୟ ଫେଜ୍ ଆସେ, ତାକୁ ମଲ୍ଟିନ୍ୟାସନାଲ, ମଲ୍ଟିପୁଲ ୟୁନିଭର୍ସିଟିରେ, ମଲ୍ଟିପୁଲ ଜାଗାରେ ୟୁଜ କରାଯାଏ ଆଉ ବେଳେ ବେଳେ କେତେ ଗୁଡେ କଣ୍ଟ୍ରି ବି କରାଯାଏ। ଯେମିତି ଚାଇନାର ଗୋଟିଏ ଭ୍ୟାକ୍ସିନ ବ୍ରାଜିଲ, ବାଂଲାଦେଶ ଆଉ କାନାଡାରେ ତାର ପରୀକ୍ଷଣ ଚାଲିଛି। ସେମିତି ଯୋଉ ଆମର ଅକ୍ସଫୋର୍ଡ ଯୋଉ ଭ୍ୟାକ୍ସିନଟା, ସେଇଟା କେତେ ଗୁଡେ ସହରରେ, କେତେ ଗୁଡେ ପ୍ରଦେଶ, ଦେଶରେ ମଧ୍ୟ ହବ। ତେଣୁ ସେଥିରେ ଆଉ ଅଧିକ ମାତ୍ରାରେ ଭଲେଣ୍ଟିୟର କିମ୍ବା ବହୁତ ଗୁଡିଏ ଲୋକଙ୍କୁ ଇନକ୍ଲୁଡ କରାଯିବ। ସେଥିରେ ଟିକେ ଟାଇମ ଲାଗିପାରେ। ଆଉ ସେଇଟା ସକ୍ସେସଫୁଲ ହେଲେ ଆମେ କହିବା ଏଇଟା 100% ସକ୍ସେସଫୁଲ, କିନ୍ତୁ ଆଶା କରାଯାଉଛି ଯେ 100% ସକ୍ସେସଫୁଲ ହବ।
ଆଜ୍ଞା ଡକ୍ଟର ମହାପାତ୍ର, ଇଏ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କ'ଣ? ଏଥିରେ କ'ଣ କ'ଣ, କୋଉମାନଙ୍କୁ ନିଆଯାଏ, ବେସିକାଲି କାହା ଉପରେ ଟ୍ରାଏଲ୍ କରାଯାଏ?
ସେଇଟା ଭଲେଣ୍ଟିୟର ଉପରେ ନେଇଯାଇପାରେ କିମ୍ବା ଯୋଉମାନଙ୍କର ଆଣ୍ଟିବଡି କିମ୍ବା ରୋଗରେ ଆକ୍ରାନ୍ତ ହଉଛି ନିଆଯାଇପାରେ। ତାକୁ ତ ଡିପେଣ୍ଡ କରିବ ତାଙ୍କ ପ୍ରୋଟୋକଲ କଣ କରାଯାଉଛି। କିନ୍ତୁ high risk patient, serious patient କିମ୍ବା ଯୋଉମାନଙ୍କର କରୋନାରେ ବହୁତ ଥରେ ଆକ୍ରାନ୍ତ ହେଇଛନ୍ତି, ତାଙ୍କୁ ଦିଆଯିବନି। ତେଣୁ ତା ପାଇଁ ବହୁତ ଗୁଡେ ଏକ୍ସକ୍ଲୁଜନ କ୍ରାଇଟେରିଆ ରହିବ। ଛୋଟ ପିଲାଙ୍କୁ ଦିଆଯିବନି, ଯୋଉମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି ତାଙ୍କୁ ଦିଆଯିବନି, ଯୋଉମାନେ ସିରିୟସ ଅଛନ୍ତି ତାଙ୍କୁ ଦିଆଯିବନି, ଯୋଉମାନେ ଅଧିକ ବୟସ୍କ ଅଛନ୍ତି, maybe 65 years above। ତେଣୁ ସେମାନେ ତାଙ୍କ ପ୍ରୋଟୋକଲରେ କଣ ଇନକ୍ଲୁଜନ ଆଉ ଏକ୍ସକ୍ଲୁଜନ କ୍ରାଇଟେରିଆ ରଖିବେ। କିନ୍ତୁ ସାଧାରଣତଃ ମୁଁ କହିଲି, ଯୋଉ କ୍ରାଇଟେରିଆଟା କହିଲି ଯେ ଅନ୍ୟ କିଛି ରୋଗ ନଥିବ, କ୍ୟାନ୍ସର ନଥିବ, କିମୋଥେରାପି ନଉନଥିବେ, ଏଇଭଳିଆ ଲୋକଙ୍କୁ ଦିଆଯିବ। ତେଣୁ ଜଣାଯିବ ଯେ କିନ୍ତୁ ସେମାନେ ହୁଏତ ଟୀକାଟା ପରୀକ୍ଷଣ କରିପାରନ୍ତି, କରୋନା ଯୋଦ୍ଧାଙ୍କ ଉପରେ ବି ପରୀକ୍ଷଣ କରିକି ଦେଖିପାରନ୍ତି କଣ କେତେ ଆଣ୍ଟିବଡି ହଉଛି। ତେଣୁ କଣ ଇନକ୍ଲୁଜନ କ୍ରାଇଟେରିଆ ରହିବା ଏହା କଷ୍ଟ, ସେଟା ତାଙ୍କ ପ୍ରୋଟୋକଲ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ଆମର କୌଣସି ପ୍ରକାର ଗୋଟେ ପରୀକ୍ଷା ନିରୀକ୍ଷା କରୁଛେ କି ଏକ୍ସପେରିମେଣ୍ଟ କରୁଛେ, ହ୍ୟୁମାନ ଟ୍ରାଏଲ କରୁଛେ, ସେତେବେଳେ ସେ ୟୁନିଭର୍ସିଟି କଣ କ୍ରାଇଟେରିଆ ରଖିବ, କଣ ରଖିବ, ତାଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ସେଇଟା କହିବା କଷ୍ଟ।
ଆଜ୍ଞା, ଡକ୍ଟର ମହାପାତ୍ର, ଯଦି ଏ ଟୀକା ବଜାରକୁ ଆସେ, ଖୁବ୍ ଶୀଘ୍ର ଅଗଷ୍ଟ ମାସରେ ଏହାର ତୃତୀୟ ପରୀକ୍ଷଣ କରାଯିବ, ଯଦି ଆସେ, ଏସ୍ଆଇଆଇର ଗୋଟେ ବଡ଼ ସହଯୋଗ ରହିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହିତ, କେତେ ମାତ୍ରାରେ ପ୍ରଡକ୍ସନ ହୋଇପାରିବ, କେତେ ମାତ୍ରାରେ ଲୋକଙ୍କୁ ମିଳିପାରିବ, କେବେ ସୁଦ୍ଧା ଏହା ବଜାରରେ ଉପଲବ୍ଧ ହୋଇପାରିବ?
ଦେଖନ୍ତୁ, ସେମାନେ ଭାବୁଛନ୍ତି, ଯାହା ମୁଁ ଶୁଣୁଥିଲି ଅକ୍ସଫୋର୍ଡ ୟୁନିଭର୍ସିଟିର ଗୋଟେ ସ୍ପୋକ୍ସ ପର୍ସନଠୁ, ସେମାନେ ପ୍ରଥମ ଫେଜ୍ ଯେତେବେଳେ ପ୍ରଡକ୍ସନ କରିବେ ସେତେବେଳେ 100 ଟୁ 120 ମିଲିୟନ ଭ୍ୟାକ୍ସିନ କରିବେ। ତେଣୁ ଆମର ଯେହେତୁ ପ୍ରଡକ୍ସନ ଲକ୍ଷ୍ୟ ଯଦି କରିବ, ଆଷ୍ଟ୍ରାଜେନିକା ଗୋଟେ କମ୍ପାନୀ ଅଛି, କରିବ, ତାହେଲେ ସେମାନେ ପ୍ରାୟ ଲକ୍ଷେ 100ରୁ 150 ମିଲିୟନ ଟୀକା କରିବେ। ସେଟା କାହାକୁ ଦେବେ, କୋଉ କଣ୍ଟ୍ରିରେ ବାଣ୍ଟିବେ, କାହା କାହାକୁ ଦେବେ, କେତେ ପ୍ରାଇସ୍ ରଖିବେ, ସେଇଟା ହଉଛି ଫାଇନାଲ ଡିଟେଲ୍ସ, ବର୍ତ୍ତମାନ କହିବା କଷ୍ଟ। କିନ୍ତୁ ମତେ ଲାଗୁଛି ସେମାନେ 100ରୁ 150 ମିଲିୟନ ଭ୍ୟାକ୍ସିନ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର। ଆମ ସହିତ ସମର ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର ଆଲୋଚନା କରୁଥିଲେ। ଅକ୍ସଫୋର୍ଡର ଟୀକା ବର୍ତ୍ତମାନ ନିଶ୍ଚିତ ରୂପେ ଏକ ଆଶାର ଆଲୋକ ସଦୃଶ ହୋଇଛି କରୋନା ମୁକାବିଲା ପାଇଁ। ଏବେ ଯେଉଁଭଳି ଭାବେ ଭ୍ୟାକ୍ସିନକୁ ଅଣାଯାଉଛି ଏବଂ ତାର ପରୀକ୍ଷଣ କରାଯାଉଛି, ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ କଥା ବର୍ତ୍ତମାନ, କାହିଁକିନା ନଭେମ୍ବର ସୁଦ୍ଧା ଯଦି ମାର୍କେଟକୁ ଇଏ ଭ୍ୟାକ୍ସିନ୍ ଆସେ, ତାହେଲେ ଖୁବ୍ ଶୀଘ୍ର ଆମେ କରୋନା ସହିତ ଲଢ଼ିପାରିବା, କରୋନାରୁ ମୁକ୍ତି ମଧ୍ୟ ମିଳିବ। କିନ୍ତୁ ଏବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ବାକି ରହିଛି। ଯେହେତୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଛି, ଅପେକ୍ଷା କରାଯାଉଛି ଖୁବ୍ ଶୀଘ୍ର ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଯେତେବେଳେ ଆରମ୍ଭ ହେବ, ତାପରେ ଜଣାପଡ଼ିବ ଟୀକା ସଫଳତାର ସହିତ ବଜାରକୁ ଆସୁଛି କି ନାହିଁ। କିନ୍ତୁ ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି, ଡକ୍ଟରମାନେ କହୁଛନ୍ତି କି ଯଦି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ସଫଳ ହୋଇଛି, ତାହେଲେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ମଧ୍ୟ ସଫଳ ହେବ ଏବଂ ଏହା ବଜାରକୁ ମଧ୍ୟ ନଭେମ୍ବର ସୁଦ୍ଧା ଆସିବ। ଆମ ସହିତ ଭେଷଜ ବିଶେଷଜ୍ଞ, ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଶାମି ସଲିମ ଯୋଡ଼ି ହୋଇଛନ୍ତି। ଡକ୍ଟର ସଲିମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟିଏ ଆଶ୍ୱସ୍ତିର ଖବର, ବଡ଼ ଖବର, କାହିଁକିନା ଯେହେତୁ ଏସ୍ଆଇଆଇ ସହଯୋଗରେ ଅକ୍ସଫୋର୍ଡ ଯେଉଁ ଟୀକା ବାହାର କରିଥିଲା, ତାର ଦୁଇଟି ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଛି ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣକୁ ଅପେକ୍ଷା କରାଯାଉଛି ଏବଂ ଖୁବ୍ ଶୀଘ୍ର ବଜାରରେ ମଧ୍ୟ ଉପଲବ୍ଧ ହେବ। ଏହାକୁ ଆପଣ କେମିତି ଦେଖନ୍ତି? ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ବର୍ତ୍ତମାନ ଯେଉଁ ସିଚୁଏସନ୍ ଏରାଇଜ୍ କରିଛି, ଆମର ଗୋଟେ ମାତ୍ର ସାହା ଭରସା ହେଲା ଭ୍ୟାକ୍ସିନ୍ ଆଉ ମେଡ଼ିସିନ୍। ଯେତେବେଳେ ଆମେ ଶୁଣୁଛୁ ଭ୍ୟାକ୍ସିନ୍ଟେ ବାହାରିଗଲା, ପୁରା ପୃଥିବୀ ଲୋକଙ୍କୁ ଗୋଟେ ଆଶ୍ୱସ୍ତ ଲାଗୁଛି, ହଁ, ଗୋଟେ କିଛି ଟ୍ରିଟମେଣ୍ଟ ଆସିଗଲା। ଏହି ମାତ୍ରାରେ ବର୍ତ୍ତମାନ ଜଣାପଡ଼ିଲା ଯେ ଅକ୍ସଫୋର୍ଡ ପ୍ରଥମ ୟୁନିଭର୍ସିଟି ଯିଏ ଭ୍ୟାକ୍ସିନ୍ ବର୍ତ୍ତମାନ ପ୍ରଡ୍ୟୁସ୍ କରିବ। ତା ସହିତ ଅକ୍ସଫୋର୍ଡ ସହିତ ଆମର ଇଣ୍ଡିଆର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗୋଟେ ଅଛି, ଯେଉଁଟାକି ପୃଥିବୀର ସବୁଠୁ ବେଶୀ ଭ୍ୟାକ୍ସିନ୍ ତିଆରି କରେ। ଇଣ୍ଡିଆନ୍ କମ୍ପାନୀ, କିନ୍ତୁ ପୃଥିବୀର ସବୁଠୁ ବେଶୀ ଭ୍ୟାକ୍ସିନ୍ ତିଆରି କରେ। ତେଣୁ ଅକ୍ସଫୋର୍ଡ ସହିତ ଗୋଟେ ଟାଇଅପ୍ କରି, ଆଷ୍ଟ୍ରାଜେନିକା, ଅକ୍ସଫୋର୍ଡ ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ଟାଇଅପ୍ କରିକି ସେମାନେ ପ୍ରାୟ ନଭେମ୍ବର ଡିସେମ୍ବର ସୁଦ୍ଧା ଭ୍ୟାକ୍ସିନ୍ ଲଞ୍ଚ କରିବେ ଇଣ୍ଡିଆରେ। ଇଣ୍ଡିଆରେ ଯଦି ଲଞ୍ଚ କରିବେ, ଆମର 30 ଲକ୍ଷ ଭ୍ୟାକ୍ସିନ୍ ତିଆରି ହେବ ଫାର୍ଷ୍ଟ ଫେଜ୍ରେ ଇଣ୍ଡିଆରେ, ଯେଉଁଟାକି ଦିଆହେବ ଡକ୍ଟରଙ୍କୁ ଆଉ ରୋଗୀକୁ, ଯେଉଁମାନେ ଟେଣ୍ଟାଟିଭ୍ ବେଶୀ ଡାଇବେଟିସ୍ ପେସେଣ୍ଟ ହେଲେ, ହାର୍ଟ ପେସେଣ୍ଟ, ଯେଉଁମାନେ more prone for corona disease। ଯେଉଁଟାକି ଆମ ମୁଖ୍ୟମନ୍ତ୍ରୀ ଆଜି ରିକ୍ୱେଷ୍ଟ କଲେ ଯେ ଫାର୍ଷ୍ଟ ଫେଜ୍ ଯେଉଁ ଭ୍ୟାକ୍ସିନ୍ ଆସିବ 30 ଲକ୍ଷ, ସେଠୁ ମ୍ୟାକ୍ସିମମ୍ ପ୍ରାୟୋରିଟି ଆମ ଓଡ଼ିଶାକୁ ବି ଦିଆଯାଉ। କାହିଁକି ସେମାନେ ଇଣ୍ଡିଆରେ ଯେତେବେଳେ 30 ଲକ୍ଷ ତିଆରି ହେବ, ସେମାନେ ଡିଭାଇଡ଼ କରିବେ ସବୁ ଷ୍ଟେଟ୍କୁ। ତେଣୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଗରୁ ପ୍ରାୟୋରିଟି ମାଗୁଛି ଯେ ଆମକୁ ବେଶୀ ଭ୍ୟାକ୍ସିନ୍ ଦିଆଯାଉ। ତେଣୁ ଆମେ ଟେଣ୍ଟାଟିଭ୍ ଆଶା କରୁଛୁ ଡିସେମ୍ବର ସୁଦ୍ଧା ସେମାନେ 30 ଲକ୍ଷ ଭ୍ୟାକ୍ସିନ୍ରୁ କିଛି ଲକ୍ଷ ଭ୍ୟାକ୍ସିନ୍ ଓଡ଼ିଶାକୁ ନିଶ୍ଚୟ ସପ୍ଲାଏ କରିବେ, ଯେଉଁଟାକି କାମ ଦେବ ଆମର ହେଲ୍ଥ ୱାର୍କର ଆଉ ପେସେଣ୍ଟ ମାନେ, ଯେଉଁମାନେ ମୋର୍ ପ୍ରୋନ୍। ସେକେଣ୍ଡ କ୍ୟାଟେଗୋରୀ ହେଲା ପ୍ରାୟ ଜାନୁଆରୀ ସୁଦ୍ଧା ସେମାନେ 70ରୁ 80 କୋଟି ଭ୍ୟାକ୍ସିନ୍ ଲଞ୍ଚ କରିବେ ଫର୍ ଜେନେରାଲ ପବ୍ଲିକ୍। ଏହା ଗୋଟେ ଥିଓରିଟିକାଲ ଏକ୍ସପେକ୍ଟ ଅଛି କମ୍ପାନୀର। ଆମେ ମଧ୍ୟ ଆଶା କରୁଛୁ ଏଇ ହିସାବରେ ଆସିବ। ତେଣୁ ଆମ ମୁଖ୍ୟମନ୍ତ୍ରୀ ବହୁତ ଭଲ ଷ୍ଟେପ୍ ନେଇଛନ୍ତି, ଆଗରୁ କମ୍ପାନୀକୁ ରିକ୍ୱେଷ୍ଟ କରିସାରିଛନ୍ତି ଯେ ଆମର ଆଡ଼ଭାନ୍ସ ରହିଲା ଭାଇ, ତୁମେ ଆମକୁ ଓଡ଼ିଶାକୁ ପ୍ରାୟୋରିଟି ଦୃଷ୍ଟିରେ ଦେଖିବ।
ଡକ୍ଟର ସଲିମ, ଯଦି ଏସ୍ଆଇଆଇ କଥା କହିବା, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ କୌଣସି ଭ୍ୟାକ୍ସିନ୍ ବାହାର କରିବାରେ। ପଲ୍ସ ପୋଲିଓର ଯେଉଁ ଓରାଲ ଭ୍ୟାକ୍ସିନ୍ ମଧ୍ୟ ସେଇ ଏସ୍ଆଇଆଇ ହିଁ ବାହାର କରିଥିଲା। ତ ଏଭଳି ପରିସ୍ଥିତିରେ ଯେତେବେଳେ ଅକ୍ସଫୋର୍ଡ ସହିତ ମିଶିକି କରୋନାର ଟୀକା ବାହାରୁଛି, ସେତେବେଳେ ଭାରତ ପାଇଁ ନିଶ୍ଚିତ ରୂପେ ଗୋଟେ ଗର୍ବର କଥା, କାହିଁକିନା ଭାରତ ଯେଉଁଭଳି ଭାବେ କରୋନା ମହାମାରୀ ଦ୍ୱାରା କବଳିତ ହୋଇଛି, ଖୁବ୍ ଶୀଘ୍ର ଗୋଟେ ବାଟ ବାହାରିବ କିଭଳି ଭାବେ ଏ ମହାମାରୀକୁ ଆମେ ମାତ ଦେଇପାରିବା।
ନିଶ୍ଚୟ ଆମେ ବର୍ତ୍ତମାନ ଯେଉଁ ଅକ୍ସଫୋର୍ଡ ଆକ୍ଚୁଆଲି ଭ୍ୟାକ୍ସିନଟା ତିଆରି ହୁଏ ଆପଣଙ୍କର ୟୁକେରେ, ଅକ୍ସଫୋର୍ଡରେ କିମ୍ବା ଆଷ୍ଟ୍ରାଜେନିକାରେ। ସେମାନେ ର ମେଟେରିଆଲ ସପ୍ଲାଏ କରନ୍ତୁ ଇଣ୍ଡିଆକୁ, ଏଠି ଲୋକଙ୍କ ଉପରେ ଏକ୍ସପେରିମେଣ୍ଟ କରାଯାଏ ହୁଏତ ସେଇ ଭ୍ୟାକ୍ସିନଟା କାମ କରୁଛି କି କାମ କରୁନାହିଁ ଇଣ୍ଡିଆନ୍ ପପୁଲେସନ୍। କାହିଁ ୟୁକେ ପପୁଲେସନ୍ ଅଲଗା ଇମ୍ୟୁନିଟି, ଇଣ୍ଡିଆନ୍ ପପୁଲେସନ୍ ଅଲଗା ଇମ୍ୟୁନିଟି ଥାଏ। ତେଣୁ କେଉଁ କମ୍ୟୁନିଟିରେ କେମିତି କାମ କରିବ, ତେଣୁ ନ୍ୟାଚୁରାଲି ଆମ ପପୁଲେସନ୍ ଉପରେ ତାର ନ୍ୟାଚୁରାଲି ଇଞ୍ଜେକ୍ଟେବୁଲ୍ ଆଣ୍ଡ ଏକ୍ଜାମିନେସନ୍ କରାଯାଏ ଆମ ପପୁଲେସନ୍ରେ।
ଡକ୍ଟର ସଲିମ, ଯେତେ ତୃତୀୟ ପର୍ଯ୍ୟାୟ କଥା ଆସୁଛି, ସେତେବେଳେ ଯେତେବେଳେ ପରୀକ୍ଷଣ କରାଯିବ, ଅଗଷ୍ଟ ମାସରୁ ପ୍ରାୟତଃ ଆରମ୍ଭ ହେବ କୁହାଯାଉଛି ତୃତୀୟ ପର୍ଯ୍ୟାୟର ପରୀକ୍ଷଣ, ସେତେବେଳେ କିଭଳି ଭାବେ କେଉଁମାନଙ୍କ ଉପରେ ପରୀକ୍ଷଣ କରାଯିବ? ପ୍ରଥମ ପର୍ଯ୍ୟାୟ ପୁରା ସୁସ୍ଥ ବ୍ୟକ୍ତିଙ୍କ ଉପରେ କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଗୋଟେ କାଟାଗୋରୀଙ୍କ ଉପରେ କରାଯାଇଛି ବା ଜଳବାୟୁକୁ ନେଇକି ମଧ୍ୟ କରାଯାଇଛି, ଗୋଟେ ଗୋଟେ ଦେଶର ଯେଉଁଠି ଥଣ୍ଡା ଅଛି, ଅଧିକ ଗରମ ଅଛି, ଏସବୁ ଜଳବାୟୁକୁ ନେଇ କରାଯାଇଛି। କିନ୍ତୁ ଏ ଯେଉଁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଶ ଗୁରୁତ୍ୱ ବହନ କରୁଛି ଏବଂ କୁହାଯାଉଛି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଯଦି ସଫଳ ହୁଏ ତାହେଲେ ବଜାରକୁ ଏ ଭ୍ୟାକ୍ସିନ୍ ଆସିବ। ଇଏ ତୃତୀୟ ପର୍ଯ୍ୟାୟ ପରୀକ୍ଷଣକୁ ଆପଣ କେମିତି ଦେଖନ୍ତି, କେତେ ଗୁରୁତ୍ୱ ବହନ କରୁଛି?
ତୃତୀୟ ପର୍ଯ୍ୟାୟ ଯେଉଁ ଫାଇନାଲ କରାଯାଏ, ତା ଭିତରେ ଡିଭାଇଡ୍ କରିଦିଆଯାଏ ଛୁଆଙ୍କର, ମିଡିଲ୍ ଏଜ୍ ଆଣ୍ଡ ଏଜେଡ୍ ଲୋକଙ୍କର କିଏ କେତେ ଡୋସେଜରେ ଭ୍ୟାକ୍ସିନ୍ ଦିଆଯିବ। ତେଣୁ category wise, age wise divide କରିଦିଆଯାଏ ଫାଇନାଲ ଷ୍ଟେଜ୍ରେ, ଯେଉଁ ଛୁଆଙ୍କର ଏତିକି ନିଆଗଲା, ତେଣୁ ଡୋଜ୍ଟା ହିସାବ କରି ସେଇ କ୍ୟାଟେଗୋରୀକୁ ଦିଆଯାଏ ଆଉ ଦେଖାଯାଏ ତାଙ୍କ ରିଆକ୍ସନ୍ କ'ଣ ହେଉଛି। ତେଣୁ ଏଜ୍ ହିସାବରେ ଡିଭାଇଡ୍ କରି ମାସ୍ ପପୁଲେସନ୍କୁ ହଉ, 30,000 ହଉ, 40,000 ଲୋକଙ୍କୁ ଦିଆଯାଏ। କିନ୍ତୁ ଏବେ ଆମେ ଯାହା ଶୁଣୁଛୁ, ସେକେଣ୍ଡ ଫେଜ୍ ଆଉ ଥାର୍ଡ଼ ଫେଜ୍ ବହୁତ କମ୍ପାନୀ ମର୍ଜ କରିଦେଉଛନ୍ତି। ମାନେ ସେକେଣ୍ଡ ଫେଜ୍ର 1000 ଲୋକଙ୍କୁ କିଛି ଅନ୍ୟ ଜାଗାରେ ଟେଷ୍ଟ କରାହେଉଛି, ତା ସହିତ ସେମ୍ ଡେରେ ଥାର୍ଡ଼ ଫେଜ୍ ବି ସେମାନେ ଷ୍ଟାର୍ଟ କରିଦେଉଛନ୍ତି। ତାହେଲେ ବହୁତ କ୍ୱିକଲି ପ୍ରଡକ୍ଟ ହେଇପାରିବ ଭ୍ୟାକ୍ସିନ୍। ତେଣୁ ସେମାନେ ଭ୍ୟାକ୍ସିନ୍ କ୍ୱିକ୍ ପ୍ରଡ୍ୟୁସ୍ କରିବାକୁ ସେକେଣ୍ଡ ଥାର୍ଡ଼ ଷ୍ଟେଜ୍କୁ ମିଶାଇ ଦେଉଛନ୍ତି। ଆଉ ଥାର୍ଡ଼ ଷ୍ଟେଜ୍ ଯେଉଁ ଆପଣ କହିଲେ, ଏଜ୍ ପାର୍ ଏଜ୍ ଡିଭାଇଡ୍ କରି ପପୁଲେସନ୍କୁ ଦିଆହେଇ ତାର ରିଆକ୍ସନ୍ ଦେଖାହେବ, କେମିତି ସେଟା ରିଆକ୍ସନ୍ କରୁଛି, ଇମ୍ୟୁନିଟି କେଉଁ ହିସାବରେ ପ୍ରଡ୍ୟୁସ୍ କରୁଛି, ଛୁଆଙ୍କୁ କ'ଣ ରିଆକ୍ସନ୍ କରୁଛି, ଏଡଲ୍ଟ ଲୋକଙ୍କୁ କ'ଣ ରିଆକ୍ସନ୍ କରୁଛି। କାହିଁକି ଛୁଆମାନେ ବହୁତ ଇମ୍ପୋର୍ଟାଣ୍ଟ ଆମ ଭ୍ୟାକ୍ସିନେସନ୍ ପାଇଁ। ତ ଛୁଆଙ୍କର, ଏଡଲ୍ଟ ସମସ୍ତଙ୍କ ଉପରେ ଟ୍ରାଏ କରାଯାଏ ଫାଇନାଲ୍ ଭ୍ୟାକ୍ସିନ୍ଟା।
ଆଜ୍ଞା, ଡକ୍ଟର ସଲିମ, ଯଦି ପ୍ରଥମ ପର୍ଯ୍ୟାୟ କଥା ଦେଖିବା ତାହେଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ବୋଲି କୁହାଯାଉଛି, ଆଣ୍ଟିବଡି ଏବଂ ଟି ସେଲ୍ସର ବିକଶିତ ହେଉଥିଲା ଯେତେବେଳେ ଟୀକା ଦିଆଯାଉଥିଲା ଏବଂ ଜଳବାୟୁ କଥା କୁହାଯାଉଛି, ବିଭିନ୍ନ ଦେଶର ଲୋକମାନଙ୍କ ଉପରେ ଏହାକୁ ଟ୍ରାଏଲ୍ କରାଯାଇଥିଲା ଏବଂ ଦେଖାଯାଉଥିଲା କି ବିଭିନ୍ନ ଜଳବାୟୁ ସହିତ ଏ ଟୀକା ଖାପ ଖୁଆଉଛି କି ନାହିଁ, ତାହା ମଧ୍ୟ ସଫଳ ହୋଇଥିଲା। ଯଦି ଅଗଷ୍ଟରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୁଏ ତାହେଲେ କେତେ ଦିନ ଲାଗିବ ପ୍ରକୃତିରେ ପରୀକ୍ଷଣ ସଫଳ ହୋଇଛି ବୋଲି ଜାଣିବା ପାଇଁ? 14 ଦିନ ନା 28 ଦିନ ନା ଗୋଟେ ମାସ ପରେ?
ନା, ଏମାନେ 2ରୁ 3 ମାସ ନେବେ। ତେଣୁ ଅଗଷ୍ଟ ନେଲେ ଟେଣ୍ଟାଟିଭଲି ବାଇ ନଭେମ୍ବର ସେମାନେ କମ୍ପ୍ଲିଟ୍ କରିବେ ଥାର୍ଡ ଫେଜ୍। ତେଣୁ ସେଇ ହିସାବରେ ସେମାନେ ଟେଣ୍ଟାଟିଭ୍ ଡେଟ୍ ଦେଇଛନ୍ତି ନଭେମ୍ବର ଲାଷ୍ଟ ନହେଲେ ଡିସେମ୍ବରରେ ଆମେ ଫାଇନାଲାଇଜ୍ କରିକି ଇମ୍ପ୍ଲିମେଣ୍ଟ କରିବୁ। ତେଣୁ 2ରୁ 3 ମାସ ନିଶ୍ଚୟ ଫାଇନାଲ ଷ୍ଟେଜ୍ଟା, ଷ୍ଟେଜ୍ 3ଟା ସେମାନେ ନେବେ ଟେଷ୍ଟ କରିବାକୁ ଇମ୍ପ୍ଲିମେଣ୍ଟ। ଯେଉଁ ଆପଣ କହିଲେ ସେମ୍ ଭ୍ୟାକ୍ସିନ୍ ଟ୍ରାଏଲ୍ କରାଯାଏ ୟୁକେରେ ବି, ଇଣ୍ଡିଆନ୍ ପପୁଲେସନ୍ ଅଲଗା ଲୋକ ଉପରେ ଅଲଗା କ୍ଲାଇମେଟ୍ରେ ଅଲଗା କାମ କରେ, ଅଲଗା ଡୋସେଜ୍ ଦିଆଯାଏ। ତେଣୁ ଟ୍ରାଏଲ୍ ହିସାବରେ ଆପଣଙ୍କୁ ବାଇ ନଭେମ୍ବର ଡିସେମ୍ବର ଆସିଯିବ ଭ୍ୟାକ୍ସିନ୍।
ଆଜ୍ଞା, ଯଦି ରିପୋର୍ଟ ଆମର ବା ସଫଳ ପରୀକ୍ଷଣ ହୋଇଛି କି ନାହିଁ ଜାଣିବା ପାଇଁ ନଭେମ୍ବର ହେଇଯାଉଛି, ତାହେଲେ ସେତିକି ମାତ୍ରାରେ ଭ୍ୟାକ୍ସିନ୍ ପ୍ରଡକ୍ସନ ହେଇଯିବ ଏବଂ ଡିସେମ୍ବର ସୁଦ୍ଧା ବଜାରରେ ଉପଲବ୍ଧ ହେବ, ଏହା ସମ୍ଭବ ହେଇପାରିବ?
ନାଇଁ, ସେମାନେ କହୁଛନ୍ତି ନା ଆପଣ ଫାଷ୍ଟ 30 ଲକ୍ଷ ଭ୍ୟାକ୍ସିନ୍ ସେମାନେ ରିଲିଜ୍ କରିବେ ବାଇ ଡିସେମ୍ବର, ଯେଉଁଟାକି ପ୍ରଥମେ ଯୋଦ୍ଧାମାନଙ୍କୁ ଦିଆହେବ, ଯେଉଁମାନେ ଫ୍ରଣ୍ଟ ଲାଇନ୍ ଫାଇଟର୍ସ ଏଣ୍ଡ ଯେଉଁମାନେ ମୋର ଡାଇବେଟିସ୍ ପେସେଣ୍ଟ ହେଲେ, ହାର୍ଟ, ଯେଉଁମାନେ ମୋର ପାୱାରଫୁଲ୍ କରୋନାରୀ, ତାଙ୍କୁ ଫାଷ୍ଟ ଫେଜ୍ ଦିଆହେବ। ତାପରେ ମାସ୍ ପ୍ରଡକ୍ସନ୍ ହେବ ଜାନୁଆରୀରେ, ଯେଉଁଟାକି 70 to 80 lakhs vaccine produce ହେବ। ଆଉ ପୁରା ୱାର୍ଲଡକୁ କଭର କରିବାକୁ 2 ଟୁ 3 ବର୍ଷ ଲାଗିବ ପ୍ରତି ପପୁଲେସନକୁ ଭ୍ୟାକ୍ସିନେଟ୍ କରିବାକୁ। ନର୍ମାଲି ଏହା 3 ବର୍ଷ ମିନିମମ୍ ଲାଗିବ ପୁରା ୱାର୍ଲଡରେ ଇଣ୍ଡିଭିଜୁଆଲ ଲୋକକୁ ଭ୍ୟାକ୍ସିନେଟ୍ କରିବାକୁ।
ଯଦି ଭାରତକୁ ପ୍ରକୃତରେ ଆସେ 30 ଲକ୍ଷ ପାଖାପାଖି ଭ୍ୟାକ୍ସିନ୍ ଆସିବ ବୋଲି କୁହାଯାଉଛି ଏବଂ ଯଦି ବିଭିନ୍ନ ସ୍ଥାନକୁ ଯାଏ, ତାହେଲେ ଆପଣ କହୁଛନ୍ତି ଯେଉଁମାନେ ଅଧିକ ସ୍ୱାସ୍ଥ୍ୟ ଖରାପ ଥିବ ବା ଅଧିକ ବା ମଲ୍ଟି ଡିଜିଜ୍ ଥିବ ସେମାନଙ୍କୁ ପ୍ରଥମେ ଦିଆଯିବ ଏବଂ ଯୋଦ୍ଧାମାନଙ୍କୁ ଦିଆଯିବ। ଯେଉଁମାନେ ହସ୍ପିଟାଲାଇଜ୍ଡ ଅଛନ୍ତି ସେମାନଙ୍କ ପକ୍ଷରେ ସେ ଭ୍ୟାକ୍ସିନ୍ ଉପଲବ୍ଧ ହେବ କି, ସେମାନଙ୍କୁ ଦିଆଯିବ କି?
ନା, ଭ୍ୟାକ୍ସିନ୍ ତାହାକୁ ହିଁ ଦିଆଯାଏ ଯେଉଁମାନେ ଅଲରେଡ଼ି ଆକ୍ରାନ୍ତ ହୋଇଛି ରୋଗ, ତାକୁ ଦିଆଯାଏନି। ଯେଉଁମାନେ ପ୍ରୋନ୍ ଫର୍, ଯେକୌଣସି ରୋଗର ଭ୍ୟାକ୍ସିନ୍ ଦେଖନ୍ତୁ ଆପଣ ହେଲା ପରେ ଦିଆଯାଏନି, ରୋଗ ହେବା ଆଗରୁ ଦିଆଯାଏ। ତେଣୁ ପ୍ରୋନ୍ ଯେଉଁମାନେ ଅଛନ୍ତି, ସସ୍ପେକ୍ଟେଡ୍ କି ହେବ, ତାଙ୍କର ପ୍ରିକସନାରୀ ଟେଷ୍ଟ କରାଯିବ।
ସେଇ କଥା ଜାଣିବାକୁ ଚାହୁଁଛି, ଯେଉଁମାନେ କରୋନା ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଛାଡ଼ି ଯେଉଁମାନେ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି ବିଭିନ୍ନ ରୋଗକୁ ନେଇ, ବିଭିନ୍ନ ରୋଗ ସେମାନଙ୍କ ପାଖରେ ଦେଖାଦେଇଛି, ସେମାନଙ୍କ ପାଖରେ ଅଛି, ତ ସେମାନଙ୍କୁ ଏ ଭ୍ୟାକ୍ସିନ୍ ଦିଆଯିବ କି?
ହଁ, ଠିକ୍, ୟେସ୍, ସେମାନଙ୍କୁ ଏଇ ଭ୍ୟାକ୍ସିନ୍ ଦିଆହେବ।
ତ ନିଶ୍ଚିତ ରୂପେ ସାଧାରଣ
ଯେହେତୁ ଭ୍ୟାକ୍ସିନ୍ ବହୁତ କମ୍ ଆସିବ, ତେଣୁ ଏଟା ଲିମିଟେଡ୍ କରାହେବ ଓନ୍ଲି ତାଙ୍କ ପାଇଁ।
ତ।
ପ୍ରଥମେ ଲୋକମାନେ ବି ଜାଣିବା ପାଇଁ ଚାହୁଁଥିବେ, ସାଧାରଣ ଲୋକେ, ଯଦି ମାର୍କେଟକୁ ଭ୍ୟାକ୍ସିନ୍ ଆସେ, ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁ ଏହା ଉପଲବ୍ଧ ହେବ କି ପ୍ରଥମ ପର୍ଯ୍ୟାୟରେ? ବୋଧେ ତାହା ସମ୍ଭବ ନୁହେଁ।
ନା, ପ୍ରଥମ ପର୍ଯ୍ୟାୟରେ ବିଲକୁଲ ସମ୍ଭବ ନୁହେଁ। ସେକେଣ୍ଡ ପର୍ଯ୍ୟାୟରେ ଜାନୁଆରୀ କି ଫେବୃଆରୀ ମାସରେ ଜେନେରାଲ ପବ୍ଲିକ ପାଇଁ ଉପଲବ୍ଧ ହେବ ଭ୍ୟାକ୍ସିନ୍।
ଡକ୍ଟର ସଲିମ, ଯେତେବେଳେ ପ୍ରଥମ ପର୍ଯ୍ୟାୟର ଭ୍ୟାକ୍ସିନ୍ ଆସିବ ମାର୍କେଟକୁ, ତାପରେ ମିନିମମ୍ କେତେ ମାସ ସମୟ ନିଆଯିବ ଏବଂ କେତେ ମାସ ଗୋଟେ କମ୍ପାନୀ ବା ପ୍ରଡକ୍ସନ ସଂସ୍ଥା ସମୟ ନେଇଥାଏ ପୁଣି ଅଧିକ ଭ୍ୟାକ୍ସିନ୍ ଦେବା ପାଇଁ?
ସେମାନେ କହୁଛନ୍ତି ଯେ 7ରୁ 70 ଲକ୍ଷରୁ 80 ଲକ୍ଷ ଭ୍ୟାକ୍ସିନ୍ ପର ମନ୍ଥ ସେମାନେ ତିଆରି କରିବେ, ଯାହା ସିରମ୍ ଇନଷ୍ଟିଚ୍ୟୁଟ୍ କହୁଛି। ତେଣୁ ଯଦି ଗୋଟେ ମାସ 70ରୁ 80 ଲକ୍ଷ ତିଆରି କରନ୍ତି, ନ୍ୟାଚୁରାଲି ସେଟା ପୁଣି ଡିଭାଇଡ଼ ହେବ ପ୍ରତି ଷ୍ଟେଟ୍ରେ। ତେଣୁ ସେଇ ହିସାବରେ, ଡିଭିଜନ ହିସାବରେ ଲୋକ ପାଇଯିବେ। ତାଙ୍କର ଗୋଟେ କାପାସିଟି ଅଛି ତିଆରି କରିବାର। ତ ଟେଣ୍ଟାଟିଭଲି 70-80 ଲକ୍ଷ କହୁଛନ୍ତି ସେମାନେ ପର ମନ୍ଥ ପ୍ରଡକ୍ଟ କରିପାରିବେ ଭ୍ୟାକ୍ସିନ୍।
ଆଜ୍ଞା, ଡକ୍ଟର ସଲିମ, ଆଉ ଗୋଟେ ସବୁଠାରୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଭ୍ୟାକ୍ସିନ୍ ଜଣେ ନେଉଛି, ତାର ବଡ଼ିକୁ ଭ୍ୟାକ୍ସିନ୍ ଦିଆଯାଉଛି, କେତେ ମାସ ପର୍ଯ୍ୟନ୍ତ ସେ ରୋଗ ପ୍ରତିରୋଧକ ଶକ୍ତି ତା ଦେହରେ ସେତିକି ରହିବ କରୋନାକୁ ମୁକାବିଲା କରିବା ପାଇଁ ବା କରୋନା ଠାରୁ ଦୂରେଇ ରହିବା ପାଇଁ?
ବର୍ତ୍ତମାନ ଏମାନେ ଯାହା ଟ୍ରାଏଲ୍ କରୁଛନ୍ତି, ଦୁଇ ଡୋଜ୍ ଭ୍ୟାକ୍ସିନ୍ ଦେବେ କହୁଛନ୍ତି। ଫାର୍ଷ୍ଟ ଡୋଜ୍ଟା ଇନିସିଆଲ ଯେବେ ଯେଉଁ ଦିନ ନେଲେ, ୱାନ୍ ମନ୍ଥ ପରେ ଆଉ ଗୋଟେ ସେକେଣ୍ଡ ଡୋଜ୍ ଦେବେ। ଦୁଇ ଡୋଜ୍ ଦରକାର ଭ୍ୟାକ୍ସିନ୍ ପାଇଁ, ଯାହା ବର୍ତ୍ତମାନ ସେମାନେ କହୁଛନ୍ତି। ତେଣୁ ହେଇପାରେ ଦୁଇ ଡୋଜ୍ରେ ସେମାନେ ସଫିସିଏଣ୍ଟ ହେବ, କିନ୍ତୁ ହେଇପାରେ ଫ୍ୟୁଚରରେ ଯେତେବେଳେ ଲାଇଭ୍ ଭ୍ୟାକ୍ସିନ୍ ଆସିଯିବ, ସେତେବେଳେ ୱାନ୍ ଡୋଜ୍ is enough. ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଏସେନ୍ସିଆଲ ଆଉ ଇମିଡ଼ିଏଟ୍ ପ୍ରୋସେସର କରାହେଉଛି, ଏମାନେ କହୁଛନ୍ତି ଦୁଇ ଡୋଜ୍ ଅଫ୍ ଭ୍ୟାକ୍ସିନ୍ ଗୋଟେ ପର୍ସନକୁ ଇମ୍ୟୁନିଟି କରିବାକୁ ରିକ୍ୱାର୍ଡ଼ ଅଛି।
ଆଜ୍ଞା, ପୂର୍ବରୁ ଯେଉଁ ଦେଖିବା ଆମେ, ଯେଉଁ ଭ୍ୟାକ୍ସିନ୍, ହେପାଟାଇଟିସ୍ ବି କଥା କୁହନ୍ତୁ, ପୋଲିଓ କଥା କୁହନ୍ତୁ, ଇଏ ସବୁ ଭ୍ୟାକ୍ସିନ୍ ବହୁତ କମ୍ ନିଆଯାଏ ବା ଗୋଟିଏ, ଦୁଇଟି ବା ତିନିଟା ଥାଏ, ଲାଇଫ୍ ଟାଇମ୍ ପାଇଁ ଆଉ ନେବାକୁ ପଡ଼େ ନାହିଁ। ତ ଯେତେବେଳେ କରୋନା ଭ୍ୟାକ୍ସିନ୍ ଆସୁଛି, ସେତେବେଳେ କ'ଣ ଇଏ ପ୍ରଥମେ ଦୁଇଥର ନିଆହେବ, ତାପରେ ଦରକାର ପଡ଼ିଲେ ଆଉ ଥରେ ସେ ଭ୍ୟାକ୍ସିନ୍କୁ ନେବାକୁ ପଡ଼ିବ କି?
ନା, ଭ୍ୟାକ୍ସିନ୍ ଯେଉଁ ତିଆରି ହୁଏ, ଫାର୍ଷ୍ଟ ହେଲା ସେଟା ୱେଦର ଆପଣ ଜୀବନ୍ତ ଜୀବାଣୁ ତିଆରୁଛନ୍ତି କି ମୃତ ଜୀବାଣୁ ତିଆରୁଛନ୍ତି। ଯେମିତି ଆପଣଙ୍କର ଚିକେନ୍ ପକ୍ସ ହେଲା, ଜୀବନ୍ତ ଜୀବାଣୁ ତିଆରି ହେଉଛି, ସେଗୁଡ଼ା ଥରେ ଦେବାକୁ ପଡ଼େ। ଯଦି ଆପଣ ଡେଡ୍ ଜୀବାଣୁ ତିଆରୁଛନ୍ତି, ତାକୁ ବାରମ୍ବାର ଦେବାକୁ ପଡ଼େ। ଯେମିତି ପୋଲିଓ ଭ୍ୟାକ୍ସିନ୍ ହେଲା, ସେଗୁଡ଼ା ବାରମ୍ବାର ଲୋକମାନେ ନିଅନ୍ତି। ଆଉ ତେଣୁ ସେଗୁଡ଼ା ମାନେ ମୃତ ଜୀବାଣୁ ତିଆରି ହୁଏ। ଯେମିତି ଆପଣ କୁକୁର କାମୁଡ଼ିଲେ ରେବିସ୍ ଭ୍ୟାକ୍ସିନ୍ ହେଲା, ହିପାଟାଇଟିସ୍ ଭ୍ୟାକ୍ସିନ୍ ହେଲା, ସେ ଡେଡ୍ ଭ୍ୟାକ୍ସିନ୍। ଲାଇଭ୍ ଭ୍ୟାକ୍ସିନ୍ ଲୋକଙ୍କୁ ଥରେ ନେବାକୁ ପଡ଼େ। ଯଦି ଏଇଟା ଆମ ଡେଡ୍ ଭ୍ୟାକ୍ସିନ୍ ତିଆରିରୁ ତିଆରି ହେଉଛି ବର୍ତ୍ତମାନ କରୋନାଟା, ତେଣୁ ମଲ୍ଟି ଡୋଜେସ୍ ହେବ। ଯଦି ଏଇଟା ଲାଇଭ୍ ଭ୍ୟାକ୍ସିନ୍ର ତିଆରି ହେଇପାରିଲା ପରେ, ତାହେଲେ ସିଙ୍ଗଲ ଡୋଜ୍ ହେବ। ଲାଇଭ୍ ଭ୍ୟାକ୍ସିନ୍ ସିଙ୍ଗଲ ଡୋଜ୍, ଆଉ ଯେଉଁଟା ଡେଡ୍ ଭ୍ୟାକ୍ସିନ୍ ତିଆରି ହୁଏ, ସେଟା ମଲ୍ଟି ଡୋଜ୍ ଦିଆଯାଏ।
ଟୀକା ଆସିବାର କେତେ ଦିନ ପର୍ଯ୍ୟନ୍ତ କରୋନାର ଏମିତି କାୟା ରହିବ, ନା ଟୀକା ଆସିବା ପରେ କରୋନା ନିଶ୍ଚିତ ରୂପେ ଆମେ କଣ୍ଟ୍ରୋଲ କରିପାରିବା? ଯେଉଁଭଳି ଭାବେ କରୋନା ତାର କାୟା ବିସ୍ତାର କରୁଛି ଏବଂ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଯଦି ଭ୍ୟାକ୍ସିନ୍ ମାର୍କେଟକୁ ଆସେ ତାହେଲେ କରୋନାକୁ କଣ୍ଟ୍ରୋଲ କରାଯାଇପାରିବ?
ବହୁତ ଓନ୍ଲି ଗୋଟେ we, vaccine ଦ୍ୱାରା ହିଁ କଣ୍ଟ୍ରୋଲ କରିବେ। ଆପଣ ଦେଖନ୍ତୁ, ସ୍ମଲ୍ ପକ୍ସ ଗୋଟେ ରୋଗ ଥିଲା, ପୁରା ଇରାଡିକେଟ୍ ହେଇଗଲା ୱାର୍ଲଡରୁ ଓନ୍ଲି ଡ୍ୟୁ ଟୁ ଭ୍ୟାକ୍ସିନେସନ୍। ତେଣୁ ଭ୍ୟାକ୍ସିନେସନ୍ ହିଁ ଗୋଟେ ମେଥଡ଼ ଯିଏ ଟୋଟାଲ ରୋଗକୁ ଇରାଡିକେଟ୍ କରିଦେବ। ତେଣୁ ନ୍ୟାଚୁରାଲି 100% ସିଓର, ଭ୍ୟାକ୍ସିନ୍ ଆସିଲେ ଟୋଟାଲ ରୋଗ ଇରାଡିକେଟ୍ ହେଇଯିବ।
ଯେତେବେଳେ ଭ୍ୟାକ୍ସିନ୍ ମାର୍କେଟକୁ ଆସିବ, ଲୋକମାନେ ୟାକୁ ନେବା ଆରମ୍ଭ କରିବେ, ତାପରେ ଇଏ ଯେଉଁ ସବୁ କଟକଣା ରହିଛି, କରୋନାକୁ ନେଇ ଯେଉଁ ସବୁ ଦ୍ୱନ୍ଦ୍ୱ ରହିଛି, ବର୍ତ୍ତମାନ ପରିସ୍ଥିତିରେ ତାହା ଆଉ ଦେଖିବାକୁ ମିଳିବ ଆଗକୁ? ଜଣେ ଭ୍ୟାକ୍ସିନ୍ ନେଇସାରିଲା ପରେ ଇଏ ସବୁ ନିୟମ କାନୁନକୁ ଫଲୋ କରିବ କି?
ନା, ଭ୍ୟାକ୍ସିନ୍ ନେବା ମାସେ ଭିତରେ ଇମ୍ୟୁନିଟି ହେଇଯିବ, ଯାହା ଟେଣ୍ଟାଟିଭ୍ ବର୍ତ୍ତମାନ ଥିଓରିଟିକାଲ ସେମାନେ କହୁଛନ୍ତି। ଭ୍ୟାକ୍ସିନ୍ ନେଲା ମାସେ ଭିତରେ ଯେତେବେଳେ ଇମ୍ୟୁନିଟି ହେଇଯିବ, ଆଉ ମାସେ ପରେ ଆଉ କିଛି ଦରକାର ନାହିଁ। ତାପରେ ଆପଣ ଫ୍ରି। ଯେମିତି ଗୋଟେ ଲୋକ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନେଉଛି, ନେଲା ପରେ ମାସେ ପରେ ସେ ଇମ୍ୟୁନ୍ ହେଇଯାଉଛି, ସେହିପରି ଏଇ ଭ୍ୟାକ୍ସିନ୍ ନେବାର ମାସେ ପରେ ଲୋକ ଇମ୍ୟୁନ୍ ହେଇଯିବ। ଆଉ କରୋନା ଆକ୍ରାନ୍ତ କି ସାମ୍ନାରେ ରୋଗୀ ରହିଲେ ବି ଇଏ ସେ ରୋଗ ଦ୍ୱାରା ଆକ୍ରାନ୍ତ ହେବନି। ଯେମିତି ହିପାଟାଇଟିସ୍ କି ଅନ୍ୟ ଭ୍ୟାକ୍ସିନ୍ ନେଉଛନ୍ତି, ଆକ୍ରାନ୍ତ ହେବନି। ଯେମିତି ଡାକ୍ତରମାନେ ସମସ୍ତେ ଆମେ ହିପାଟାଇଟିସ୍ ଭ୍ୟାକ୍ସିନ୍ ନେଉଛୁ, ହିପାଟାଇଟିସ୍ ପେସେଣ୍ଟ ଆସିଲେ ବି ଆମକୁ କିଛି ଅନିଷ୍ଟ ହେଉନି। ସେହିପରି କରୋନା ଭ୍ୟାକ୍ସିନ୍ ଯିଏ ନେଉଥିବେ, କରୋନା ରୋଗୀ କି କରୋନା ଲୋକ ସାମ୍ନା ମୁହାଁମୁହିଁ ହେଲେ ବି ସେମାନେ ସେଫ୍ ରହିବେ। ତେଣୁ ୱାନ୍ ମନ୍ଥରେ ଇମ୍ୟୁନିଟି ହେଇଯିବ ବଡ଼ିରେ।
ତାମାନେ ସଂକ୍ରମଣ ହେବାର ଆଶଙ୍କା ଖୁବ୍ କମ୍ ରହିବ ଯେଉଁମାନଙ୍କ ଦେହରେ ଭ୍ୟାକ୍ସିନ୍ ଥିବ ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇଥିବେ। ତାମାନେ ରୋଗ ଆଉ ବଢ଼ିବ ନାହିଁ ବା ସଂକ୍ରମଣ ସଂଖ୍ୟା ମଧ୍ୟ ଆଉ ବଢ଼ିବ ନାହିଁ ଆଗକୁ, ଯଦି ଭ୍ୟାକ୍ସିନ୍ ମାର୍କେଟକୁ ଆସେ?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଆଜ୍ଞା।
ୟେସ୍।
ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ବିଲକୁଲ ବଢ଼ିବ।
ପ୍ରକୃତରେ ଇଏ ତ ଗୋଟେ ଖୁସି ଖବର ଏବଂ ନିଶ୍ଚିତ ରୂପେ ଆଶ୍ୱସ୍ତିକର ଖବର। ଲୋକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନ ପରିସ୍ଥିତିରେ ନିଜକୁ ସେଫ୍ ରଖିବା ପାଇଁ, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି? Last comment.
ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି, ଆମେ ନିଜକୁ ଆଉ ନିଜର ଫ୍ୟାମିଲିକୁ ସେଫ୍ ରଖିବାକୁ ନା ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟେସନ୍ କରିବା ଆଉ କେଉଁଠି ବାହାରକୁ ଯିବା ନାହିଁ। ଯଦି ଅତି ଜରୁରୀ ଅଛି ବାହାରକୁ ଯିବାକୁ, ତାହେଲେ ଆମ ପରିବାର ମଧ୍ୟରେ ଯିଏ ହେଲ୍ଦି ପର୍ସନ୍ ଅଛି, ସିଏ ଯାଇ ମାର୍କେଟିଂ କରି ଆସିବ। ଅନ୍ୟ କୌଣସି ନିଜ ଟାଇମ୍ ୱେଷ୍ଟ କରିବେ ନାହିଁ କି ଲୋକ ସହିତ ମିଶିବେ ନାହିଁ। ସେଫ୍ ଲାଇଫ୍ ରୁହନ୍ତୁ, ସେଫ୍ ଲାଇଫ୍ ଲିଡ୍ କରନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ। ଆମ ସହିତ ଡାକ୍ତର ଶାମି ସଲିମ, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆଲୋଚନା କରୁଥିଲେ ଏବଂ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସଚେତନ ରହିବାକୁ ପଡ଼ିବ, ଘରେ ରହିବାକୁ ପଡ଼ିବ, ସାମାଜିକ ଦୂରତା ମାନିବାକୁ ପଡ଼ିବ ଏବଂ ମାସ୍କ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ଇଏ ଗୋଟେ ଖୁସି ଖବର, ଖୁବ୍ ଶୀଘ୍ର ବଜାରରେ କରୋନା ଭ୍ୟାକ୍ସିନ୍ ଉପଲବ୍ଧ ହେବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ ଠିକ୍ ଅଗଷ୍ଟ ବେଳକୁ। ଅକ୍ସଫୋର୍ଡର ଯେଉଁ ଟୀକା ରହିଛି, ଏସ୍ଆଇଆଇ ସହିତ ସହଯୋଗ ରହିଛି ଏବଂ ଯଦି ଇଏ ଟୀକା ତୃତୀୟ ପର୍ଯ୍ୟାୟରେ ସଫଳ ହୁଏ, ତାହେଲେ ଖୁବ୍ ଶୀଘ୍ର ନଭେମ୍ବର ଡିସେମ୍ବର ସୁଦ୍ଧା ଏହା ବଜାରକୁ ଉପଲବ୍ଧ ହେବ। ଯଦି ବଜାରକୁ ଆସେ, ତାହେଲେ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ଇଏ ଟୀକା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଅନୁରୋଧ କରିଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ସିଇଓ ରହିଛନ୍ତି, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ଆଲୋଚନା କରିଛନ୍ତି। ଇଏ ଗୋଟେ ଖୁସି ଖବର ବର୍ତ୍ତମାନ ପରିସ୍ଥିତିରେ, କାହିଁକିନା ଯେଭଳି ଭାବେ କରୋନା ତାର କାୟା ବିସ୍ତାର କରୁଛି ଏବଂ ସାରା ପୃଥିବୀର ଲକ୍ଷ୍ୟ ରହିଛି ସେଇ ଭ୍ୟାକ୍ସିନ୍ ଉପରେ, କାହିଁକିନା ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର ଔଷଧ ବାହାରି ପାରିନାହିଁ। ଅକ୍ସଫୋର୍ଡର ଯେଉଁ ଟୀକା ରହିଛି, ତା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ସଫଳ ହୋଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଅଗଷ୍ଟ ମାସରେ କରାଯିବ। ଯଦି ଅଗଷ୍ଟରେ ପରୀକ୍ଷଣ ଆରମ୍ଭ ହୁଏ, ତାହେଲେ 2-3 ମାସ ନିଶ୍ଚିତ ସମୟ ଲାଗିବ। ଯଦି ସଫଳ ହୁଏ, ତାହେଲେ ନଭେମ୍ବର ଡିସେମ୍ବର ସୁଦ୍ଧା ବଜାରରେ କରୋନା ଭ୍ୟାକ୍ସିନ୍ ନିଶ୍ଚିତ ରୂପେ ଉପଲବ୍ଧ ହେବ। ଇଏ ଗୋଟିଏ ଆଶ୍ୱସ୍ତିର କଥା, ଖୁସି ଖବର ମଧ୍ୟ, କାହିଁକିନା ଯେଉଁଭଳି କରୋନା ସଂକ୍ରମଣ ରହିଛି, ଏ ସମୟରେ କେବଳ ଭ୍ୟାକ୍ସିନ୍ ହିଁ ଏହାର ଏକମାତ୍ର ଅସ୍ତ୍ର, ଯାହାକୁ ଆମେ ମାତ ଦେଇପାରିବା ବା କରୋନା ଠାରୁ ଦୂରେଇ ରହିପାରିବା। ଏବଂ ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ ଭ୍ୟାକ୍ସିନ୍ ଆସିବ ଏବଂ ସେଇ ମାତ୍ରାରେ ଯଦି ଦେଖିବା, ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ଟୀକା ଯୋଗାଇବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଏସ୍ଆଇଆର୍ ସିଇଓ ରହିଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସିଏ ମଧ୍ୟ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ପ୍ରଶଂସା କରିଛନ୍ତି କି ଯେଉଁଭଳି ଭାବେ କରୋନା ପାଇଁ ବିଭିନ୍ନ ରଣନୀତି ଆପଣେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତ ଏଭଳି ପରିସ୍ଥିତିରେ ଆଶା କରିବା ଖୁବ୍ ଶୀଘ୍ର ବଜାରକୁ ଇଏ କରୋନା ଭ୍ୟାକ୍ସିନ୍ ଆସୁ ଏବଂ ଲୋକମାନଙ୍କୁ ମଧ୍ୟ ଏଥିରୁ ମୁକ୍ତି ମିଳୁ। କିନ୍ତୁ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ସମୟ ଶେଷ ହୋଇଛି, ଆମର କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।